ଓଡ଼ିଶା ସରକାର ରାଜ୍ୟର ଆଉ 9ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି। ପୂର୍ବରୁ ସରକାର 5ଟି ଜିଲ୍ଲା, 8ଟି ସହରକୁ ଲକଡାଉନ ଘୋଷଣା କରିଥିଲେ। ଏବେ ଆଉ 9ଟି ଜିଲ୍ଲା ଓ ଗୋଟିଏ ମ୍ୟୁନିସିପାଲ କର୍ପୋରେସନ ସେଥିରେ ସାମିଲ ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ନୟାଗଡ଼, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, ଢେଙ୍କାନାଳ, ପୁରୀ, ଯାଜପୁର, ଝାରସୁଗୁଡ଼ା ଓ ସମ୍ବଲପୁର। ଏହାସହ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଲକଡାଉନ ଘୋଷଣା କରିଛନ୍ତି। ମଙ୍ଗଳବାର ଅର୍ଥାତ୍ ମାର୍ଚ୍ଚ 24 ତାରିଖ ସକାଳ 7ଟାରୁ ଏହିସବୁ ଜିଲ୍ଲାରେ ଲକଡାଉନ ଜାରି ହେବ। ଏହାକୁ ମିଶାଇ 14ଟି ଜିଲ୍ଲାକୁ ଲକଡାଉନ କରାଯାଇଛି। ପୂର୍ବରୁ ଖୋର୍ଦ୍ଧା, ଅନୁଗୁଳ, କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମକୁ ଲକଡାଉନ ଘୋଷଣା କରାଯାଇଥିଲା। ସେତେବେଳେ ମଧ୍ୟ 8ଟି ସହରକୁ ଲକଡାଉନ କରାଯାଇଥିଲା। ଏହିସବୁ ଲକଡାଉନ ଅଞ୍ଚଳରେ ଜରୁରୀ ସେବା ଉପଲବ୍ଧ ରହିବ। ପାଣି, ବିଜୁଳି ଓ ସ୍ୱାସ୍ଥ୍ୟ ସେବା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ଦୋକାନ ସହ ପେଟ୍ରୋଲ ପମ୍ପ ଖୋଲା ରହିବ। ମାଛ, ଅଣ୍ଡା, ଚିକେନ ଦୋକାନ ସହ ପରିବା ଓ ତେଜରାତି ଦୋକାନ ଖୋଲା ରହିବ ବୋଲି ରାଜ୍ୟ ସରକାରଙ୍କ କରୋନା ସଚେତନତା ସମ୍ପର୍କିତ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଘୋଷଣା କରିଛନ୍ତି।
ପରିସ୍ଥିତିକୁ ନଜରରେ ରଖି ଓଡ଼ିଶା ସରକାର ଏହି ଜିଲ୍ଲା ଏବଂ ସହର ବ୍ୟତୀତ କେତୋଟି ନୂଆ ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲ କର୍ପୋରେସନକୁ ଲକଡାଉନକୁ ଆଣିବା ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହି ଲକଡାଉନ ଯେଉଁ ନାଁ ଗୁଡ଼ାକ ମୁଁ ଆପଣଙ୍କୁ ଏବେ କହିବି, କାଲି ସକାଳ 7ଟାରୁ ଜାରି ହେବ। କାଲି ହେଲା 24 ମାର୍ଚ୍ଚ, ସକାଳ 7ଟାରୁ ଲକଡାଉନ ଜାରି ହେବ। କୋଉଠି ଜାରି ହେବ, କୋଉ କୋଉ ଜିଲ୍ଲାରେ, ଆଗ ଆପଣମାନଙ୍କୁ କହିଦିଏ। ପୁରୀ, ନୟାଗଡ଼, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।